ମୁଁ ଜାଣେ ରେ ମା, ତୋ ଉପରେ କେମିତି ସବୁ ଝଡ଼ ବହି ଯାଇଛି ଆଉ ତୁ କେମିତି ସେ ଝଡ଼କୁ ସାମ୍ନା କଲୁ। ଦୁନିଆରେ ଏମିତି କୌଣସି ଅଶାନ୍ତିର ଝଡ଼ ନାହିଁ ଯିଏକି ବିଶ୍ୱାସର ଶାନ୍ତ ପାହାଡ଼କୁ ଦୋହଲେଇ ଦେବ। ଶୈତାନୀ ଶକ୍ତି ନିଜକୁ ଯେତେ ବଳଶାଳୀ ଭାବିଲେ କ'ଣ ହେଲା, ଶକ୍ତିଶାଳୀ ଦୈବୀ ଶକ୍ତି ଆଗରେ ସେ ପରାଜିତ ହବ ହିଁ ହବ। ଏ ଘରର ସୁଖ ପାଇଁ, ଏ ପରିବାରର ଶାନ୍ତି ପାଇଁ, ନିଜ ସିନ୍ଦୁରର ମର୍ଯ୍ୟାଦା ପାଇଁ ତୁ ଯାହା ସବୁ କରିଛୁ ନା, ସେ କଥା କେହି ନ ଜାଣିଲେ ବି ମୁଁ ଜାଣେ। କାହିଁକି ନା ତୁ ହଉଛୁ ମୋର ସଚ୍ଚା ଭକ୍ତ ତୁଳସୀର ଝିଅ କୁନି ତୁଳସୀ, ମୋ ଅଂଶର ଅଂଶ ତୁ। ତେଣୁ ତୁ ଜମାରୁ ବି ଚିନ୍ତା କରନି, ମୁଁ ତୋର କି ତୋ ଆୟୁଷ୍କର କିଛି ବି କ୍ଷତି ହେବାକୁ ଦେବିନି। ଏ ଘର ଉପରେ ନକାରାତ୍ମକ ଶକ୍ତିର କୁଦୃଷ୍ଟି ପଡ଼ିଲେ ବି ସେ କେବେ ବି ଦୁଃସ୍ଥିତି ସୃଷ୍ଟି କରିପାରିବନି। ଯୁଗେ ଯୁଗେ ଧର୍ମର ଜୟ ହେଇ ଆସିଛି ଆଉ ଆଗକୁ ଆଗକୁ ହେଇ ଚାଲିଥିବ ମଧ୍ୟ। ସତ୍ୟର କେବେ ପରାଜୟ ହେଇନି କି ହେଇପାରିବନି ମଧ୍ୟ। ଯେ ସତ୍ୟ ଆଉ ଧର୍ମକୁ ଆଧାର କରି ନିଷ୍ଠାର ସହିତ ନିଜ କର୍ମ କରିଚାଲେ, ତାର ବିଜୟ ସୁନିଶ୍ଚିତ, ଯେମିତି ତୋର ଆଜି ହେଇଛି।